ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅଭିଯାନର ସାଂସ୍କୃତିକ ମହୋତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ। ରାଉରକେଲାର ସେକ୍ଟର 19 ସ୍ଥିତ ସିଭିକ୍ ସେଣ୍ଟରଠାରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅଭିଯାନର ରଜ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରପୂର୍ଣ୍ଣ ଓ ଉତ୍ସାହପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଆର୍ଏସ୍ପି ଓ ସିଜିଏମ୍ ହୀରାଲାଲ ମହାପାତ୍ର ଓ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ନିଜ ବକ୍ତବ୍ୟରେ ସଂସ୍ଥାର ସାଂସ୍କୃତିକ, ସାମାଜିକ ଓ ସେବାମୂଳକ କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଆବାହକ ମୁକ୍ତିକାନ୍ତ ବେହେରା ବକ୍ତବ୍ୟରେ କହିଲେ, ଅଭିଯାନ ଅନୁଷ୍ଠାନର ପ୍ରଥମ ଅର୍ଘ୍ୟରେ ରଜ ମହୋତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ଏହା ସହ ଆଗକୁ ଅନେକ ସାମୂହିକ କାର୍ଯ୍ୟକ୍ରମ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଡ୍ରଇଂ, ପାନ, ପୋଡ଼ପିଠା, ଅଳତା ନୃତ୍ୟ ପରିବେଷଣ ଇତ୍ୟାଦି ପ୍ରତିଯୋଗିତା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଭିଯାନ କାର୍ଯ୍ୟକ୍ରମରେ ମୁକ୍ତିକାନ୍ତ ବେହେରାଙ୍କ ଉଲ୍ଲେଖନୀୟ ସହଯୋଗ ରହିଥିଲା। କାର୍ଯ୍ୟକ୍ରମରେ କନଭେନର ମୁକ୍ତିକାନ୍ତ ବେହେରାଙ୍କ ସମେତ ସଭାପତି ଦୀପିକା ମହାନ୍ତି, ଯୁଗ୍ମ କନଭେନର ଲୁସି ଦାସ, ସାଧାରଣ ସେକ୍ରେଟାରୀ ଅମୃତ ନୀଲମ, ରୁବି, ମୈତ୍ରୀ ପାଢ଼ୀ, ସୁମିତ୍ରା ସ୍ୱାଇଁ, ଟୁନା ପାଢ଼ୀ, ଦେବେନ୍ଦ୍ର ପଲେଇ, ପ୍ରଶାନ୍ତ ନାୟକ, କାର୍ତ୍ତିକ ଖଣ୍ଡୁଆଳ, ସତ୍ୟ ପ୍ରଧାନ, ବିଶ୍ୱଜିତ ମଲ୍ଲିକ, ପ୍ରଦୋଷ ସାହୁ, ପ୍ରଦୀପ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ଅଭିଯାନର ଅର୍ଥ ଅନେକ। ଯେଉଁ ଅଭିଯାନ କ'ଣ ଲକ୍ଷ୍ୟ ନେଇକି ଆରମ୍ଭ କରିଛି, ତେଣୁ ଆଜି ତାର ରଜ ଉତ୍ସବରେ, ତାର ରଜ ଉତ୍ସବ ହେଉଛି ଗୋଟେ ଏଭଳି ଉତ୍ସବ, ଓଡ଼ିଶାର ଗଣ ଉତ୍ସବ। ତେଣୁ ଅନେକ ଶୁଭ କାର୍ଯ୍ୟ ମଧ୍ୟ ରଜ ସଂକ୍ରାନ୍ତିରେ ଚାଷୀ ତାର ଚାଷୀ ଅନୁକୂଳ କରିଥାଏ ମଧ୍ୟ। ତେଣୁ ଡେଫିନେଟଲି ଅଭିଯାନକୁ ଆଶା କରିବି, ଅଭିଯାନ ଗୋଟେ ଲକ୍ଷ୍ୟ ନେଇକି ଚାଲୁ ଏବଂ ତାର ଆଭିମୁଖ୍ୟକୁ ନେଇକି ଚାଲୁ ଏବଂ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା। ସଂଗଠନ ତ ଆସିବେ ଆଉ ଯିବେ, କିନ୍ତୁ ଆଜି ବି ମଧ୍ୟ ଆମେ ସମାଜରେ ବହୁତ ଅବହେଳିତ ଶ୍ରେଣୀର ଲୋକ ରହୁଛନ୍ତି, ଯେଉଁମାନେ କି ସମାଜ କଥା ଜାଣୁନାହାନ୍ତି। ତେଣୁ ବିଗତ ଦିନରେ ଗୋଟେ ଫଙ୍କସନକୁ ଆସିଥିଲି, କହିକି ଯାଇଥିଲି, ଯଦି ପ୍ରତ୍ୟେକ ସଂଗଠନ ଗୋଟିଏ ଗୋଟିଏ ଅଞ୍ଚଳକୁ ଆଡପ୍ଟ କରିବେ ଏବଂ ସେ ଅଞ୍ଚଳକୁ ଆଡପ୍ଟ କଲା ପରେ ସେ ଅଞ୍ଚଳର ସାମୂହିକ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ ଏବଂ ଯେତେବେଳେ ସଫଳ ହେବେ, ଆମ ସମାଜ ଆଗେଇବ। ତେଣୁ ଅଭିଯାନକୁ ମୋର ଅନେକ ଶୁଭେଚ୍ଛା ଏବଂ ଆଶା କରିବି ସମାଜର ଏହି ସାମାଜିକ ସଂଗଠନମାନେ ଆଉ ଦୁଇ ପାଦ ଆଗକୁ ଆସିବେ, ସମାଜର ଉନ୍ନତି ପାଇଁ ବା ସମାଜର ସେ ଅବହେଳିତ ଲୋକଙ୍କ ପାଇଁ କିଛି ଦାୟିତ୍ୱ ନେବେ। ଏମିତି ସମସ୍ତେ ଦାୟିତ୍ୱ ସବୁ ଜାଗାରେ କଲେ ହେବ ନାହିଁ। ତେଣୁ ମୁଁ ସବୁବେଳେ ଅନୁରୋଧ କରିଥାଏ ଯେ ଆପଣଙ୍କର ଗୋଟେ ଅଞ୍ଚଳକୁ ଆପଣ ଚିହ୍ନଟ କରନ୍ତୁ ଏବଂ ସେ ଅନୁଷ୍ଠାନକୁ ଘୋଷଣା କରନ୍ତୁ ସେ ଅଞ୍ଚଳକୁ ଆପଣ ଆଡପ୍ଟ କଲେ ବୋଲି, ଏବଂ ସେଇ ଅଞ୍ଚଳରେ ହେଇପାରେ 400 ପରିବାର, 500 ପରିବାର ବା 200 ପରିବାର ରହୁଛନ୍ତି। ଗୋଟେ ମାଷ୍ଟର ପ୍ଲାନ୍ଟେ ତିଆରି କରନ୍ତୁ ଯେ ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଯାହା ସମସ୍ୟା ରହିଛି ସମାଧାନ କରିବା ପାଇଁ ସେ ସଂଗଠନ ଦାୟିତ୍ୱ ନେଉ। ତା ଦ୍ୱାରା କ'ଣ ହେବ? You can be a role model ଏବଂ ଆମ ସମାଜର ବିକାଶ ଦୃଷ୍ଟିରେ ସହାୟକ ହେବ। କାରଣ ଯେତେବେଳେ ଗୋଟେ ଅନୁଷ୍ଠାନ ଏଭଳି ଦାୟିତ୍ୱ ନେବ, ତେଣୁ ଡେଫିନେଟଲି ସେ ଅଞ୍ଚଳର ବିକାଶ ହେବ ଏବଂ ସିଏ ଅନୁଷ୍ଠାନ ନିଜେ ଆନାଲାଇଜ୍ କରିପାରିବ, ଆମେ ଇଏ ଅଞ୍ଚଳକୁ ଆଡପ୍ଟ କରିବା ପୂର୍ବରୁ କ'ଣ ଥିଲା ଏବଂ ଏଇ 2 ବର୍ଷ ଭିତରେ ଆମେ କ'ଣ କରିପାରିଛୁ। ତେଣୁ ତାହେଲେ ପ୍ରକୃତ ସମାଜର ବିକାଶ ହେବ। ତେଣୁ କାର୍ଯ୍ୟକ୍ରମ ତ ଚାଲିବ, କିନ୍ତୁ କାର୍ଯ୍ୟକ୍ରମ ଭିତରେ ସମାଜର ଆଜି ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କର, ସେଇ ସମାଜର ଅବହେଳିତ ନିଷ୍ପେଷିତ ବର୍ଗଙ୍କର ସମସ୍ୟାକୁ ସମାଧାନ କରି ତାକୁ ମୁଖ୍ୟ ସ୍ରୋତରେ ଆଣିବା। ସଚେତନତାର ଅଭାବ, ମାନେ ସାଧାରଣ ଲୋକଟିଏ ଜାଣୁନାହିଁ ସରକାର ତା ପାଇଁ କ'ଣ ବ୍ୟବସ୍ଥା ରହିଛି। ଯଦି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କତିରେ ପହଞ୍ଚି ପାରୁନାହିଁ ଏବଂ ବ୍ୟବସ୍ଥା ମଧ୍ୟ ତା କତିରେ ପହଞ୍ଚି ପାରୁନାହିଁ। ତେଣୁ ଏଇ ଅନୁଷ୍ଠାନ ଗୁଡ଼ିକ ଯଦି ଗୋଟେ ବ୍ରିଜ୍ ହେବେ ସରକାର ଏବଂ ଲୋକଙ୍କ ଭିତରେ, ଅଞ୍ଚଳ ଭିତରେ, ତେଣୁ definitely Rourkela will be role model not only in the state but also in the country. କାରଣ ରାଉରକେଲାରେ ଯଦି ଆପଣ ସଂଗଠନ ନାଁ ଗଣିବେ, ତାହେଲେ ମୋ ଜାଣିବାରେ 500ରୁ ଉର୍ଦ୍ଧ୍ୱ ସଂଗଠନ ହେବ। ଏବଂ ରାଉରକେଲାରେ ଯଦି 500 ସଂଗଠନ ଉର୍ଦ୍ଧ୍ୱ, ତାହେଲେ ରାଉରକେଲାରେ ଯଦି ଆପଣ ଏରିଆ ବାଣ୍ଟିବେ, ତାହେଲେ କେତେ ଏରିଆ ହେବ? ଯଦି ଗୋଟିଏ ଗୋଟେ ସଂଗଠନ ଗୋଟିଏ ଏରିଆକୁ ନେବେ ଏବଂ ପଣ କରିବେ ଯେ ସମସ୍ତ ସରକାରୀ ସୁବିଧାରୁ ସେ ଅଞ୍ଚଳର କେହି ବଞ୍ଚିତ ହେବେ ନାହିଁ, ସେ ଅଞ୍ଚଳରେ ସଚେତନତାର ବାର୍ତ୍ତା ଦେବେ, ସବୁ ପିଲାବେଳେ କିଭଳି ସ୍କୁଲକୁ ଯିବେ।
ମୁଁ ଅଭିଯାନ, ଆମର ଅଭିଯାନ ପରିବାରର କନଭେନର ମୁକ୍ତିକାନ୍ତ ବେହେରା। ଆଉ ଆଜି ଆମର ରଜ ଉତ୍ସବ, ପ୍ରଥମ ବର୍ଷ ରଜ ଉତ୍ସବ ପାଳନ କରାଯାଉଛି। ଏହି ରଜ ଉତ୍ସବ ପାଇଁ ଗତ 7 ତାରିଖ ରବିବାର ଦିନ, ଗତ ରବିବାର ଦିନ ଆମର ଡ୍ରଇଂ କମ୍ପିଟିସନ୍ ହେଇଯାଇଥିଲା। ଡ୍ରଇଂ କମ୍ପିଟିସନ୍ ତିନିଟା ଗ୍ରୁପ୍ ଥିଲେ, ଏ, ବି, ସି। ଆଉ ସେଥିପାଇଁ first, second, third prize already ଘୋଷଣା କରାଯାଇଅଛି। ଆଜି ପୋଡ଼ପିଠା ଆଉ ପାନ ଆଉ ଅଳିତାର କମ୍ପିଟିସନ୍ କରାଯାଇଥିଲା। ତା ପାଇଁ ବି ରେଜଲ୍ଟ ଡିକ୍ଲେୟାର କରାଯିବ। ଆଉ ୟା ପରେ ଆମର ଆଠଟା ବହୁତ ସୁନ୍ଦର କ୍ଲାସିକାଲ ଆଉ ଓଡ଼ିଶୀ ନୃତ୍ୟ ଆମର ଭାଇମାନେ ସବୁ ପ୍ରୋଗ୍ରାମ ଆକର୍ଷିତ କଲେ। ଆଉ ବର୍ତ୍ତମାନ ବି ପ୍ରୋଗ୍ରାମ ଚାଲିଛି। ଆମ ଅତିଥି ଆସିଲେ, ବର୍ତ୍ତମାନ ପହଞ୍ଚିଲେ। ଏହାପରେ ଆମର ଅତିଥିଙ୍କୁ ଧରି ଅତିଥି ଆମର ସମସ୍ତ ଇଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍
ଆଜି କାର୍ଯ୍ୟକ୍ରମରେ କିଏ କିଏ ଅତିଥି ଅଛନ୍ତି?
ଆଜି କାର୍ଯ୍ୟକ୍ରମରେ ଆମର ଇନାଗୁରାଲ ଗେଷ୍ଟ ଶ୍ରୀଯୁକ୍ତ ସାରଦା ନାୟକ, ରାଉରକେଲା ଏମଏଲଏ। ଆଉ ଆମେ ଅନରେବଲ ଗେଷ୍ଟ ଥିଲେ, ସମ୍ମାନୀୟ ଅତିଥି ଥିଲେ ଆମର ଦୁର୍ଗାଚରଣ ତନ୍ତ୍ରୀ, ରଘୁନାଥପଲ୍ଲୀ ଏମଏଲଏ। ସେ କିନ୍ତୁ ଆମକୁ ଦୁଃଖ, ଆମେ ଦୁଃଖିତ, ସେ ଆଜି ନ ଆସିବାରୁ। ତାଙ୍କର ଅର୍ଜେଣ୍ଟ କାମ ଭୁବନେଶ୍ୱର ପଳାଇଥିଲେ। ଏବଂ ଆଉ ଜଣେ ସମ୍ମାନୀୟ ଅତିଥି ହୀରାଲାଲ ମହାପାତ୍ର, ସିଏ ହେଲେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର CGM safety and safety ଡିପାର୍ଟମେଣ୍ଟର, ସେଫ୍ଟି ଆଣ୍ଡ ଫାୟାର ଡିପାର୍ଟମେଣ୍ଟର। ତେଣୁକରି ଅତିଥିମାନେ ସମସ୍ତେ ଆସିଛନ୍ତି। ଆମେ ଆଶା କରୁଛୁ ସୁନ୍ଦର ପ୍ରୋଗ୍ରାମଟି ହେବ। ଆଉ ବର୍ତ୍ତମାନ ବି ପ୍ରୋଗ୍ରାମ ଚାଲିଛି। ଆଉ ଏଠି ମୋତେ ତ ଆଜି ଖୁସି ଲାଗୁଛି, ପ୍ରଥମ ବର୍ଷରେ ଆମ ସକଳ ଯେତିକି ସାଙ୍ଗ, ଆମର ବନ୍ଧୁମାନେ ଯେତିକି, ଆମ ପରିବାର ଯେତିକି, ଅଳ୍ପ ଦିନ ଭିତରେ ଆମେ ପ୍ରୋଗ୍ରାମ କରିଛୁ। ଆଶା କରୁଛି ଆଜି ପ୍ରୋଗ୍ରାମଟି ଭଲ ହେଇଥିବ। ଆଉ ମୁଁ ଶେଷରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଧନ୍ୟବାଦ ଦେଉଛି। ଯେହେତୁ ମୋର ଡେରି ହେଇଯାଇଥିଲା, ସେଥିପାଇଁ ମୁଁ ଦୁଃଖିତ, ଡେରି ହେଲା ପ୍ରୋଗ୍ରାମ କରିବା। ଆଉ ପ୍ରଥମ ବର୍ଷ ଯୋଗୁଁ ଆମେ ଟିକେ ଡେରି ବି ହେଇଗଲା।
ଆଜ୍ଞା, ଆପଣଙ୍କର ଏଇ ଅଭିଯାନ
ସେମାନଙ୍କୁ ଧନ୍ୟବାଦ ଦେଉଛି, ଏତେ ସମୟ ଅପେକ୍ଷା କରିଛି।
ଆଜ୍ଞା, ଆପଣଙ୍କର ଏଇ ଅଭିଯାନ ଯୋଉ ସଂସ୍ଥା ତରଫରୁ ଆପଣଙ୍କର ଖାଲି କଲଚରାଲ ପ୍ରୋଗ୍ରାମ ଆଗକୁ ହାତକୁ ନେବେ ନା ସୋସିଆଲ ୱାର୍କ ବି ଆଗକୁ ହାତକୁ ନେବ?
ଏଇଟା ଆମର ମୁଁ କହିବାକୁ ଭୁଲିଗଲି, ଅଭିଯାନ ପରିବାରଟା ମୁଖ୍ୟତଃ କରାଯାଇଥିଲା ସୋସିଆଲ ୱାର୍କ। ଏଇଟା ଆମ ସୋସିଓ କଲଚରାଲ ଟିମ୍। ଆମେ ସୋସିଆଲ କାମ ବି କରିବୁ ୟା ପରଠାରୁ, ଆଉ କଲଚରାଲ ପ୍ରୋଗ୍ରାମ ବି ହେବ। ଯେହେତୁ ଏଠି ଆମର କଲଚରାଲ, ଯେହେତୁ ଆମର ଏବେ ଯିଏ ପ୍ରେସିଡେଣ୍ଟ ଦୀପ୍ତିମୟୀ ମହାନ୍ତି, ସେ ବର୍ତ୍ତମାନ ନିଜେ ହିଁ ପରଫର୍ମାନ୍ସ ଦେଉଥିଲେ ତାଙ୍କର, ଆପଣମାନେ ଦେଖିଥିବେ। ଆଉ ଆମର ଯିଏ ବାପି, ଆମର କଲଚରାଲ ସେକ୍ରେଟାରୀ ମୈତ୍ରୀ ପାଢ଼ୀ, ସେ ଜଣେ ଭଲ କ୍ଲାସିକାଲ ରିନାଉଣ୍ଡ ଡ୍ୟାନ୍ସର। ଆଉ ବାପି ଦେବେନ୍ଦ୍ର ପଲେଇ, ସେ ଜଣେ ଭଲ ଡ୍ରାମାଟିକାଲ। ସତ୍ୟ ପ୍ରଧାନ, ସେ ବି ଭଲ ଡ୍ରାମାଟିକାଲ। ଏଇଟା କଲଚରାଲ ସହିତ ସୋସିଆଲ କାମ ବି ହେବ।
ଧନ୍ୟବାଦ।